ଶଶୀ ବୀର, ମୋର ଗ୍ରାମ ହେଉଛି ବାଲିପଙ୍କ। ମୋର ଗ୍ରୁପର ମୁଁ ଗୋଟେ ସେକ୍ରେଟାରୀ ଅଛି। ଏ ମଦ ପାଇଁ ବୋଲି ପିଲାମାନେ ଯେଉଁ ଅସୁବିଧା ହଇରାଣ ହେଉଛନ୍ତି, କହିଲେ ନ ସରେ। କିଏ ମାନୁନାହାନ୍ତି, ବୁଝୁନାହାନ୍ତି। ମଦ ପାଖରେ ଥିବା ହିଁ ସେମାନେ ରାତି ନାହିଁ ଅଧରେ ନାହିଁ ଆସିକି ମଦ ପିଇକି ଏତେ ଅସୁବିଧା ହେଉଛନ୍ତି, ପଡ଼ୁଛନ୍ତି, ଉଠୁଛନ୍ତି। ଗୋଟେ ମାର ଆଉ ତାର ଦେଖ ଏ ଚେହେରା, ସେ ଆଜି ଆସି ପିଲାମାନଙ୍କକୁ ଛାଡ଼ି 7ଟା ପିଲା ତାର ଘଇତା ଆଜି ତାର ମଦ ପିଇକି ଦୁନିଆ ଆଉ ମାଡ଼ ମାରିକି ତାକୁ ଆଜି ଦୂରେଇ କରି ରଖୁଛି, ଖାଇବା ପିଇବାକୁ ଦେଉନି କିଛି ନା। ଆମେ କ'ଣ କରିବୁ ଆଉ? ଗ୍ରୁପ ମା ମାନେ ଆମେ ଏକତା ହେଇଛୁ ମଦ ଭାଙ୍ଗିବା ପାଇଁ, ଆମେ ମଦ ବନ୍ଦ କରିବା ପାଇଁ। କାହିଁକି ସରକାର ଏ ନିଷ୍ପତ୍ତି ନେଉନାହାନ୍ତି? କାହିଁକି ସରକାର ଏ ସବୁ କିଛି ଦାୟିତ୍ୱ ନେଉନାହାନ୍ତି? ମା ମାନେ ସବୁ ବିଧବା ହେଇଯାଆନ୍ତୁ କି ନା ପିଲାମାନେ ସବୁ ଶିକ୍ଷାଗତରୁ ଉହୁରି ଯାଆନ୍ତୁ କି? କାହିଁକି ସରକାର ତୁନି ହେଇକି ରହିଛନ୍ତି? ମଦ ବନ୍ଦ କରାଯାଉ ହିଁ କରାଯାଉ।
ମୋ ନାମ ସୁଲମୀ ନାୟକ, ଗ୍ରାମ ଆମର ବାଲିପଙ୍କ। ଆଉ ମୁଁ ଶିବାନୀ ଗ୍ରୁପର ମୁଁ ପ୍ରେସିଡେଣ୍ଟ ଅଛି। ଆମେ 10ଟା SHG ଆସି ଆଜି ଗୋଟେ ପ୍ରଶାନ୍ତ ଗିରି, ସିଏ ଆମ ଗାଁର ନାହିଁ, ତଥାପି ଆମ ଗାଁର ଗୋଟେ ଝିଅକୁ ମ୍ୟାରେଜ୍ କରିକି ସିଏ ଏଇଠି ଆସିକି ଏଇଠି ରାଜନୀତି କରୁଛି। ସିଏ ପ୍ରାୟ ହେଇଗଲା 5-6 ବର୍ଷ ହେଲା। ଆମେ ତାକୁ ବେଶୀ ଥର ମନା କଲୁ, ତଥାପି ସିଏ ମାନୁନି। ସିଏ ମଦ ବ୍ୟବସାୟ କରୁଛି। ସେ ମଦ ବ୍ୟବସାୟ କରିବା ଦ୍ୱାରା ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆମ ସ୍ୱାମୀମାନେ ମଦ ପିଇକି ଗଡ଼ୁଛନ୍ତି। ଆଜି ଆମ ସ୍ୱାମୀମାନେ ମଦ ପିଇବା ପାଇଁ ଆମ ପିଲାମାନେ ମଧ୍ୟ ପାଠଶାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଶିକ୍ଷାଗତରେ କିଛି ନାହିଁ। ତେଣୁକରି ଆମେ 10ଟା SHG ଏକତ୍ର ହେଇକି ଆଜି ଆମେ ସେ ମଦ ତାଙ୍କର ଜବତ କରିକି ଆମେ ଭାଙ୍ଗିଛୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ମଦ ବନ୍ଦ କରାଯାଉ। ଆମର ସବୁ SHGର ଅନୁରୋଧ ଏଇଟା।
ବିକିବା ଲୋକକୁ ଆସିକି ମୁଁ କହୁଛି, ମୁଁ ବିକୁଛି, କିଏ ହେଲେ ବି ପିଇ ପାରିବେ, ମୁଁ ଆଣୁଛି, କିଏ ହେଲେ ବି କିଣି ପାରିବେ ବୋଲିକି ସେ ଲୋକଟା କହିଲା। ସେଇଟା ପାଇଁ ଆଜି ଆମେ ସେ ଯେଉଁ ଘରେ ମଦ ଥିଲା, ସେ ଘରୁ ମଦ ଆଣିକି ଆମେ ରାସ୍ତା କଡ଼ରେ ଭାଙ୍ଗିଲୁ।
କୋର୍ଟ କରିବ ନାହିଁ, ଶୁଣମା।
କୋର୍ଟ ସେମିତି କରିବନି।
କୋର୍ଟ କରିବ ନାହିଁ, ଏଇଟା ଆମ ଘର ନା କଣ?
କୋର୍ଟ କରିବନି ସେମିତି।
କୋର୍ଟ କରିବନି।
ଯାହା ହବ କୋର୍ଟ ବର୍ତ୍ତମାନ ଯାହା ସିଜ୍ ହଉଛି, କୋର୍ଟ ମାଲଖାନାକୁ ଯାଉଛି।
ଯାଉଛି।
ତମେ କଥାଟା ବୁଝିଲ? ତମେ କଣ ଏଟାକୁ ଅଟକେଇକି ରଖିଥାନ୍ତ?
ଆମେ ଅଟକେଇ ରଖିଥିଲୁ। ସିଏ ଯେତେବେଳେ ଗେରବିଟ କଥା ଗୁଡାକ କହିଲା, ଆମେ କହିବା ପାଇଁ ବାଧ୍ୟ ହେଲୁ। ସିଏ କହିଲା ବଡ଼ ଅଫିସର ଗୁଡାକ ଆମର
ଯେତେବେଳେ ମଦଟା ସାଉଣ୍ଡ କଲେ ମାନେ ଏ ଲାଗି ରହିଲା, ଯଦି ମଦ ଛୁଇଁବ ବାଡ଼େଇବା ପାଇଁ ମଦ ଆକ୍ରମଣ କଲା।
ଏଇଟା ନାହିଁ, ଆଉ ପ୍ରମାଣ ତ ନାହିଁ, ଆମେ ଆଉ କଣ କରିବୁ କହୁଛନ୍ତି। କିନ୍ତୁ ଆମେ ପ୍ରମାଣ ରଖିବା ଯାହା ବି କରିବୁ, ପ୍ରମାଣ ରଖିକି ଆମେ ଇଏ କରୁଛୁ।
ନାଇଁ, ତମେ ଯୋଉ ମଦ ଯାକ ଯୋଉ ଭାଙ୍ଗିଦେଲି କହୁଛ, ନ ଭାଙ୍ଗିକିରି ଆଜ୍ଞାଙ୍କୁ ହ୍ୟାଣ୍ଡ ଓଭର କଲେ ଭଲ।
ସାର୍ ଶୁଣନ୍ତୁ, 4-5 ଘଣ୍ଟା ଆମେ ଜଗିଲୁ।